ମାନ୍ୟବର ସୁପ୍ରିମକୋର୍ଟ କହିଲେ, ତୁମେ ଯଦି ସୁସ୍ଥ ସବଳ ଅଛ, ତୁମେ ରୋଜଗାରକ୍ଷମ କରିପାର, ତୁମେ ରୋଜଗାର କରି ତୁମ ସ୍ତ୍ରୀକୁ ଦେବ। Divorce is different. Divorce ହେଲେ ମଧ୍ୟ ସେ ଅମକ ସ୍ତ୍ରୀ, ଅମକର ସ୍ତ୍ରୀ। ଆପଣ ଡାଇଭର୍ସଟା ଆଲାଉ ହେଇଯାଇଛି, ତା ମାନେ ନୁହେଁ ଯେ ସେ ତୁମ ସ୍ତ୍ରୀ ନୁହେଁ କି ତା ମାନେ ତୁମ ଛୁଆ ସେ ନୁହେଁ। ସେ ଡାଇଭର୍ସ ଆଲାଉ ହେଲେ ପର୍ଯ୍ୟନ୍ତ, ଯଦି ସେ ଆଉ କାହାର ସ୍ତ୍ରୀ ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ଆପଣଙ୍କର ହିଁ ସ୍ତ୍ରୀ ବୋଲି ସେ ଲେଖିବ। ଆପଣ ତାକୁ ବନ୍ଦ କରିପାରିବେ ନାହିଁ। କାହିଁକି ନା ଡିଭୋର୍ସ ହେଲେ ମଧ୍ୟ ସେ କାହାର ଗୋଟେ ସ୍ତ୍ରୀ, ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଡିଭୋର୍ସ ହେଇଗଲା, ତାମାନେ ଆପଣ ଅଲଗା ଜାଗାରେ ମ୍ୟାରେଜ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ସୁପ୍ରିମକୋର୍ଟ ଆଜି ଯେଉଁଟା ରାୟଟା ପ୍ରକାଶ କରିଛନ୍ତି, ଏ ରାୟଟା ହେଉଛି ଆପଣଙ୍କର କ'ଣ, ସେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି ଗୋଟେ ଲୋକ ବିବାହ କରିଛି, ତାର ଛୁଆ ଏବଂ ତାର ସ୍ତ୍ରୀଙ୍କୁ ତାକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ତାର ସ୍ୱାମୀଙ୍କର। ଏବଂ ସେ ଯେଉଁ ଟୋଟାଲି ଭର୍ଡିକ୍ଟଟାକୁ ଯେତେବେଳେ ଆପଣ ଆସିବେ, ଭର୍ଡିକ୍ଟଟାକୁ ଟୋଟାଲି ଯେତେବେଳେ ପଢ଼ିବେ, ତାକୁ ଆପଣ କ୍ଲାରିଫାଏ କରିପାରିବେ। ଟାଇମ୍ ଟୁ ଟାଇମ୍ ପ୍ରତି ଜିନିଷରେ ଗୋଟେ ସ୍ଥାନ, କାଳ ଆଉ ପାତ୍ର ଇଏ ଦେଖିକିରି ଆଇନର ଯେଉଁ ପରିଧିଟା ଏପଟ ସେପଟ ହୁଏ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏଇ କେସ୍ଟି ଆଗ ଫ୍ୟାମିଲି କୋର୍ଟରେ, ଫ୍ୟାମିଲି କୋର୍ଟରୁ ହାଇକୋର୍ଟରେ, ହାଇକୋର୍ଟରୁ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ତାଙ୍କର ସ୍ୱାମୀ ପ୍ଲି ନେଇଥିଲେ ଯେ ମୋର ଯେହେତୁ ବିଜନେସ୍ରେ ଯେଉଁ ବହୁତ କ୍ଷତି ଘଟିଛି, ମୁଁ ଆଉ ବର୍ତ୍ତମାନ ତାଙ୍କୁ ଇଏ କମ୍ପାନସେଟ୍ କରିବା ପାଇଁ, ତାଙ୍କର ଭରଣ ପୋଷଣ ଦେବା ପାଇଁ ମୋ ପାଖରେ ସକ୍ଷମତା ନାହିଁ। ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଆପଣ ଜଣେ ସୁସ୍ଥ ସବଳ ମଣିଷ ଏବଂ ଆପଣଙ୍କ ପାଖେ ଆପଣ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଦକ୍ଷତା ଅଛି, ତାହେଲେ ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି, ସେ ଛାଡ଼ପତ୍ର ହେଇସାରିଲେ ଥିଲେ ମଧ୍ୟ ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି ଯେ ଆପଣଙ୍କର ସ୍ତ୍ରୀ ଏବଂ ଛୁଆକୁ ଭରଣ ପୋଷଣ କରିବା। ଏବଂ ଆପଣ ଦେଖିବେ, ତା ଦେହରେ ଅନେକ ଗୁଡ଼ିଏ ଆହୁରି ଆଇନର ବ୍ୟବସ୍ଥା ରହିଛି। ଏଇଟା ହେଉଛି ରୁଲ୍ସ। ଏଇଟା ୱାନ୍ ଆପଣଙ୍କର ଫ୍ୟାମିଲି କୋର୍ଟରେ ମଧ୍ୟ ଏଇ ରୁଲ୍ସ ରହିଛି, ହାଇକୋର୍ଟରେ ମଧ୍ୟ ଏଇ ରୁଲ୍ଟା କାର୍ଯ୍ୟକାରୀ କରାଯାଉଛି ଏବଂ ନହେଲେ ଆପଣ ପନିସମେଣ୍ଟ ପାଇବେ। ଏବଂ ତାପରେ ମଧ୍ୟ ତାକୁ କ୍ଲାରିଫାଏ କରିବା ପାଇଁ ଅନେକ ଗୁଡ଼ିଏ ରୁଲ୍ସ ଅଛି। ମନେକର ଛୁଆର ବୟସ 18 ବର୍ଷ ଉର୍ଦ୍ଧ୍ୱ ହେଇଯାଇଥିବ କି ସିଏ ନିଜେ ରୋଜଗାରକ୍ଷମ ହେଉଥିବ କିମ୍ବା ତାଙ୍କ ସ୍ତ୍ରୀ ଚାକିରି କରିକି ରୋଜଗାରକ୍ଷମ ଥିବେ, ଏସବୁ ବହୁତ ଗୁଡ଼ିଏ ଅଛି। ଏଇଟା ପର୍ଟିକୁଲାର ଗୋଟିଏ କେସ୍ ପାଇଁ ଏଇ ଜଜମେଣ୍ଟଟା ହେଇଛି। ଆମେ ଯଦି ପ୍ରତି କେସ୍କୁ ଏଇଟାକୁ ଦେଖିବା, ତାହେଲେ ନୁହେଁ। ଏବଂ ଆଉ ଗୋଟେ ଭଲ ଜିନିଷଟେ ଆ ଦେହରେ କହିବେ, ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଏଗନେଷ୍ଟରେ ଆମେ ଯଦି କିଛି ଷ୍ଟେଟମେଣ୍ଟ ଦେବା, ଏଇଟା this is contempt of honourable Supreme Court ହେବ। ତେଣୁ ଆମେ ତାଙ୍କ ବିରୁଦ୍ଧରେ କୌଣସି କଣ୍ଟ୍ରାଡିକ୍ଟରୀ କିମ୍ବା କୌଣସି ଏଗନେଷ୍ଟ ତାଙ୍କ ଷ୍ଟେଟମେଣ୍ଟ ଦେଇପାରିବା ନାହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏଗନେଷ୍ଟରେ। କିନ୍ତୁ ଜେନେରାଲ ସେନ୍ସରେ ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଗୋଟେ ଭାରତବର୍ଷରେ ଗୋଟେ ଆଲାରାମ ଟାଇମ୍ ଆସିକି ପହଞ୍ଚିଛି। ପୁରୁଷମାନେ ଏକତ୍ରିତ ହେବା ପାଇଁ ଗୋଟେ ଆଲାରାମ ଟାଇମ୍ ଆସିଛି, ଜେଣ୍ଡର ନ୍ୟୁଟ୍ରାଲ ଲର ବ୍ୟବସ୍ଥା ରହିବା ପାଇଁ। ଏଇ ଯେଉଁ ପର୍ଟିକୁଲାର ଘଟଣାଟିରେ କ'ଣ ଘଟିଛି ମୁଁ ଜାଣିନି, କାହିଁକିନା ଟୋଟାଲ୍ ଜଜମେଣ୍ଟଟା ଆସେ ଜଣାପଡ଼ିବ। ମନେକର ଦେଖନ୍ତୁ, ମନେକର ତାଙ୍କ ସ୍ତ୍ରୀ ଜଣେ ରୋଜଗାରକ୍ଷମ ହେଇନଥିବେ, ସେ ତାମାନେ କ'ଣ ସେ ମରିବେ? ସେ ତ ବଞ୍ଚିବେ ନା, ତାକୁ ବଞ୍ଚିବା ଇଏ। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ତୁମେ ଯଦି ସୁସ୍ଥ ସବଳ ଅଛ, ତୁମେ ରୋଜଗାରକ୍ଷମ କରିପାର, ତୁମେ ରୋଜଗାର କରି ତୁମ ସ୍ତ୍ରୀକୁ ଦେବ। Divorce is different. Divorce ହେଲେ ମଧ୍ୟ ସେ ଅମକ ସ୍ତ୍ରୀ, ଅମକର ସ୍ତ୍ରୀ। ଆପଣ ଡାଇଭର୍ସଟା ଆଲାଉ ହେଇଯାଇଛି, ତା ମାନେ ନୁହେଁ ଯେ ସେ ତୁମ ସ୍ତ୍ରୀ ନୁହେଁ କି ତା ମାନେ ତୁମ ଛୁଆ ସେ ନୁହେଁ। ସେ ଡାଇଭର୍ସ ଆଲାଉ ହେଲେ ପର୍ଯ୍ୟନ୍ତ, ଯଦି ସେ ଆଉ କାହାର ସ୍ତ୍ରୀ ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ଆପଣଙ୍କର ହିଁ ସ୍ତ୍ରୀ ବୋଲି ସେ ଲେଖିବ। ଆପଣ ତାକୁ ବନ୍ଦ କରିପାରିବେ ନାହିଁ। କାହିଁକି ନା ଡିଭୋର୍ସ ହେଲେ ମଧ୍ୟ ସେ କାହାର ଗୋଟେ ସ୍ତ୍ରୀ, ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଡିଭୋର୍ସ ହେଇଗଲା, ତାମାନେ ଆପଣ ଅଲଗା ଜାଗାରେ ମ୍ୟାରେଜ୍ କରିପାରିବେ, କିନ୍ତୁ ତାକୁ କେଉଁଠି ବନ୍ଦ କରାଯାଉନି। ଡିଭୋର୍ସ ହେଇସାରିଛି ମାନେ ତୁ ତାକୁ ଲେଖିପାରିବୁନି କିମ୍ବା ତା ଛୁଆ ତା ବାପର ନାଁ ଲେଖିପାରିବନି, ସେମିତି କିଛି ନାହିଁ। ଯଦି ସେ ସ୍ତ୍ରୀ ଲୋକଟି ଆଉ ଗୋଟେ କେଉଁଠି ନେକ୍ସଟ ମ୍ୟାରେଜ୍ କରିଦେଉଛି, ତାହେଲେ ସେ ଆପଣଙ୍କ ନାଁ ବ୍ୟବହାର କରିପାରିବ ନା। କାହିଁ ଆପଣ ମଧ୍ୟ ସୁପ୍ରିମକୋର୍ଟରେ କହିପାରିବେ ଯେ already she was married in another person, ତେଣୁ ମୋଠୁ ଆଉ ସେ କମ୍ପେନସେସନ୍ ପାଇବାର କିଛି ରାଇଟ୍ସ ନାହିଁ। କିମ୍ବା ଯେଉଁ ଛୁଆଟି ଯେତେବେଳେ ମନେକର ରୋଜଗାରକ୍ଷମ ହେଇଯାଉଛି, ତାର ସେ ରୋଜଗାରକ୍ଷମ ହେଲାଣି, ସେ ମୋଠୁ କିଛି ଆଉ ରାଇଟ୍ସ ନାହିଁ ତାର ପାଇବାର। ଏସବୁ ଜିନିଷ ଆପଣ ଯେତେବେଳେ ଟାଇମ୍ ଟୁ ଟାଇମ୍ କେସ୍ ଏବଂ କେସ୍ ଏ ଭିତରେ ଭ୍ୟାରି କରେ। ଆମେ ଏଇଭଳି ଗୋଟେ ଜଜମେଣ୍ଟ ଆମେ ପଳେଇ ଆସିଲା, ଏଇଟା ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ବୋଲି କହିବା କିମ୍ବା ଏଇଟା ଆ ଦେହରେ ଗୋଟେ ଡରିଯିବା ସମସ୍ତେ ଯେ ଆମକୁ ଜବରଦସ୍ତି ଆମକୁ ଏମିତି ପଡ଼ିଯିବ, ଏଇଟା ଭୁଲ ଜିନିଷ। ଆପଣଙ୍କର ସବୁ କେସ୍ ଟୁ କେସ୍ ଭ୍ୟାରି କରିବ ପ୍ରତି ଜିନିଷରେ। ଇଏ ଗୋଟେ କେସ୍, ମନେକର ତାଙ୍କ ସ୍ତ୍ରୀ ଜଣେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହେଇଥିବେ କିମ୍ବା ବେଶୀ ପାଠ ପଢ଼ିନାହାନ୍ତି, ସେ ରୋଜଗାର କରିବା ପାଇଁ ତାଙ୍କ ପାଖେ କାପାସିଟି ନାହିଁ, ତାହେଲେ ସେ ଚଳିବ ତାକୁ କିଏ? ତୁମେ ତାକୁ ମ୍ୟାରେଜ୍ କରିଛ ମାନେ ଚଳେଇବ, ଅସୁବିଧା କ'ଣ ରହିଲା କେଉଁଠି? ନା ନା, ଭୁଲ ନୁହେଁ, ମୋ କଥା ବୁଝନ୍ତୁ। ଆପଣ ଯେକୌଣସି ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ରାୟଟା ଦେଉଛନ୍ତି, ସେ ରାୟଟା 4 ପେଜ୍ରେ କି ଗୋଟେ ଲାଇନ୍ରେ ଲେଖା ହେଉନି। ଆମେ କିଛିଟା ତାର ଯେଉଁ ସ୍ପାସିଟମଟାକୁ ପଢ଼ି ଦେଉଛେ, ସେଇଟା ଆମେ ଭର୍ସନଟା ଆମେ କହିଦେଉଛେ। କିନ୍ତୁ ଦେଖନ୍ତୁ, ମନେକର 497 ଉପରେ, 497 ଉପରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଲେ ଯେ ପରକ୍ରିୟା ପ୍ରୀତି ବେଆଇନ ନୁହେଁ, ଆପଣ ଦେଖିବେ କେତେ ରିଆକ୍ସନ୍ ଲୋକଙ୍କର ବାହାରିଲା। ତାକୁ 243 ପେଜ୍ର ସେ ଜଜମେଣ୍ଟଟା। ଆଉ ମାନ୍ୟବର ଜଷ୍ଟିସ୍, ଅନରେବୁଲ୍ ଜଷ୍ଟିସ୍ ଦୀପକ ମିଶ୍ର ଏକୁଟିଆ ନଥିଲେ ସେଠି, 5 ଜଣିଆ ଖଣ୍ଡପୀଠ ସେଇ ଯେଉଁ ଜଜମେଣ୍ଟଟା ଦେଇଥିଲେ। କିନ୍ତୁ ଲୋକମାନଙ୍କର ରିଆକ୍ସନ୍ ଆଜି ବି ଲୋକ କିଛି ବୁଝିନାହାନ୍ତି। ଗୋଟେ ସୁପ୍ରିମକୋର୍ଟ ଛାଡ଼ିଦେଲା, ସବୁ ମନ ଇଚ୍ଛା କରିଦେଲେ। ଆରେ ବାବୁ, ଆଗରୁ ମହିଳାମାନଙ୍କୁ ଛାଡ଼ି ଦିଆଯାଇଥିଲା।
ମହିଳାମାନେ ଯଦି କୌଣସି ମହିଳା, ବିବାହିତ ମହିଳା ଜଣେ ଅଲଗା ପୁରୁଷ ସାଙ୍ଗେ ସମ୍ପର୍କ ରଖୁଥିଲା, ମହିଳାମାନଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି ଲରେ ଲେଖା ଥିଲା ଏବଂ ପୁଅଟିକୁ କେବଳ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କ'ଣ କଲେ? 2000 ଯେଉଁ 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଲେ, କେବଳ ମହିଳା ନୁହେଁ, ଯଦି ଜଣେ ପୁରୁଷ ମଧ୍ୟ ଯଦି ଚାହିଁବ, ତାହେଲେ ସେ ପରକ୍ରିୟା ପ୍ରୀତି ମନେକର କୌଣସି ଝିଅ ସାଙ୍ଗେ ହେଉ କି କୌଣସି ସ୍ତ୍ରୀ ଲୋକ ସାଙ୍ଗେ, four, that is called 497 adultery, କୌଣସି ସେକ୍ସୁଆଲ୍ ରିଲେସନ୍ରେ ଲିପ୍ତ ରହିଲେ that is not a offence, କେବଳ that is a cause of divorce। ଏ ଯେଉଁ 243 ପେଜ୍ର ଜଜମେଣ୍ଟଟା, ସେଟା ଗୋଟେ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଜଜମେଣ୍ଟ ପ୍ରକାଶ କରେ, ଇଏ ଗୋଟେ ବହୁତ ବଢ଼ିଆ ଗୋଟେ ରିସର୍ଚ୍ଚ ହୁଏ, ବହୁତ ଜିନିଷ ତା ଦେହରେ ତର୍ଜମା ହୁଏ, ତା ଦେହରେ ବହୁତ ଗୁଡ଼ିଏ ଲ ଗୁଡ଼ାକ ତର୍ଜମା କରାଯାଏ, ତାପରେ ଲେଖାଯାଏ ଜଜମେଣ୍ଟଟା, ମନ ଇଚ୍ଛା ହୁଏନି। ତେଣୁ ଏ ଟୋଟାଲ୍ ଜଜମେଣ୍ଟଟାକୁ ଆପଣ ପଢ଼ିବା ଦରକାର, ପଢ଼ି ସାରିକି ଷ୍ଟେଟମେଣ୍ଟ ଦେବା ଦରକାର, ନହେଲେ ଆମେ କଣ୍ଟେମ୍ପ୍ଟ ଫେସ୍ କରିବା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯଦି ତାଙ୍କୁ ଆମେ କୋଶ୍ଚିନ୍ କରିବା, that is a contempt proceeding। କିନ୍ତୁ ଏଇ ଯେଉଁ ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର କେସ୍, ଗୋଟେ ପ୍ରକାର ଏଇ ଗୋଟିଏ ପ୍ରକାର ସର୍କମଷ୍ଟାନ୍ସେସ୍ରେ ଏଇ କେସ୍ରେ ଏଇଆ ଜଜମେଣ୍ଟ ହେଲା, ସେଇ କେସ୍ରେ ସେଇଆ ଜଜମେଣ୍ଟ ହେଲା, ତା ମାନେ ନୁହେଁ ଯେ ସମସ୍ତଙ୍କ କ୍ଷେତ୍ରରେ। ମନେକର ଗୋଟେ ସ୍ତ୍ରୀ ଲୋକ ୱେଲ୍ ଏଜୁକେଟେଡ଼, ସିଏ ନିଜେ ରୋଜଗାରକ୍ଷମ ଅଛି, ତା ଜାଗାରେ ସୁପ୍ରିମକୋର୍ଟ ଏମିତିଆ ଜଜମେଣ୍ଟ କରିବେ ନାହିଁ। ଯାହାହେଲେ ଆଉ ଗୋଟେ ପ୍ରକାର କନସିଡରେସନଟା ଯାହାହେଲେ ବୁଲିକି ରହିବ। ତେଣୁ ଆପଣ ଯେତେବେଳେ ଟୋଟାଲି ଜଜମେଣ୍ଟଟା ପଢ଼ି ସାରିଲା ପରେ ହିଁ ୟାପରେ ଷ୍ଟେଟମେଣ୍ଟ ଦେବା ଉଚିତ ହେବ ବୋଲି ମୁଁ ଭାବୁଛି।